ଆଜି ମୋ ପାଖରେ ଥିବା ସବୁ ସେବତୀ ଗଛମାନଙ୍କରେ କିଛି କାମ କଲି। ଆକ୍ଚୁଆଲି ଏବେ ଶୀତ ଦିନ, ଜଲ୍ଦି ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ଗାର୍ଡ଼େନରେ କାମ କରିବାକୁ ସମୟ ବେଶୀ ମିଳୁନି। ତଥାପି ମୁଁ ହାର ମାନିନଥିଲି, ସନ୍ଧ୍ୟାବେଳେ ହିଁ କାମ କରିଥିଲି, କାହିଁକିନା 4ଟା ବେଳେ ଛାତ ଉପରକୁ ଗଲେ ବି 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ପାଣି ଦେବା ସାରିଲା ବେଳକୁ, କାମ କରିବାକୁ ବସିଲା ବେଳକୁ ବି ଅନ୍ଧାର ହେଇଯାଉଛି। ମୁଁ ଯେଉଁ କାମଟା କରିବି ଭାବିଥିବି, ସେଇଟା ନ ସରିଲା ଯାଏଁ ମୋ ମନ ଶାନ୍ତି ହୁଏନି, ମୁଁ ତାକୁ ସାରିକି ହିଁ ଆସେ। ତେଣୁ ଅନ୍ଧାର ହେଇଯାଉ ପଛେ ମୁଁ ତାକୁ କମ୍ପ୍ଲିଟ୍ କରିକି ଯିବି ଭାବିଲି। ସେଥିପାଇଁ ଯେତିକି ସେବତୀ ଗଛ ତାକୁ ସବୁ ତଳକୁ ଓହ୍ଲେଇ ଦେଇଥିଲି। ଡାଳ ଗୁଡ଼ା ଯେହେତୁ ବଢ଼ିଗଲାଣି, ତାକୁ ଏବେ ସପୋର୍ଟ ଦରକାର, ତାକୁ ସବୁ ବାଡ଼ି ଦେଇକି ବନ୍ଧା ହେବ। ମୂଳରେ ସବୁ ଅନାବନା ଘାସ ଫାସ ହେଇଯାଇଛି, ତାକୁ ସବୁ ଉପାଡ଼ିକି ଖତ ଦେଇଥିଲି। ତାପରେ ସବୁ ଗଛ ମୂଳରେ ବାଡ଼ି ପୋତିକି ତାକୁ ସୁତଲିରେ ବାନ୍ଧିଥିଲି, ନହେଲେ ଡାଳ ଗୁଡ଼ା ଇଆଡ଼େ ସିଆଡ଼କୁ ଫେଲିକି ଭାଙ୍ଗି ଯାଉଛି। ବହୁତ ଜଣ ପଚାରନ୍ତି ଯେ କେଉଁ ଖତ ଦେଉଛନ୍ତି। ମୁଁ ଗୋବର ଖତ, ଜିଆ ଖତ, ପତ୍ର ଖତ, ଯେତେବେଳେ ଯାହା ମୋତେ ମିଳେ ମୁଁ ଆଣିକି ଦେଇଦିଏ। କିନ୍ତୁ ଏବେ ମୁଁ ବେଶୀ ଜିଆ ଖତଟାକୁ ଦେଉଛି, କାହିଁକିନା ଗୋବର ଖତ ଏଠି ଭଲ ମିଳୁନି। ସେଦିନ ତ ରାତି ହେଇଗଲା, ସେଥିପାଇଁ ମୁଁ ସକାଳେ ଭିଡ଼ିଓ କଲି। ଏଠି ଦେଖିପାରୁଥିବେ, ସବୁ ଗଛକୁ ମୁଁ ବାଡ଼ି ଦେଇକି ବାନ୍ଧି ଦେଇଛି, ଆଉ ଦେଶୀ ଗଛମାନଙ୍କରେ କଢ଼ ଆସିବା ବି ଆରମ୍ଭ ହେଇଗଲାଣି।